ଦେଖନ୍ତୁ, ଖରାର ପ୍ରକୋପ ଏବେ ସାରା ରାଜ୍ୟରେ ବଢ଼ିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ପାରଦ ଉପରମୁହାଁ ରହିଛି। ସେହିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରରେ ମଧ୍ୟ ଗତ 4 ଦିନ ହେଲା ପାରଦ 40 ଡିଗ୍ରୀରୁ ଉପରେ ଉପରମୁହାଁ ରହିଛି। ତେବେ ଆମେ ବର୍ତ୍ତମାନ ରହିଛୁ ବୀରମିତ୍ରପୁର ଚାଇନା ଟାଉନ୍ ଛକ ନିକଟରେ। କିଛି ଲୋକ ରହିଛନ୍ତି ଯେ କି ବଜାର ହାଟକୁ ବାହାରିଥିଲେ ଏବଂ ଗୋଟେ ଦୋକାନରେ ଆଶ୍ରୟ ନେଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଖରା ଗତ 4 ଦିନ ହେଲା ବଢ଼ିବାରେ ଲାଗିଛି ଏବଂ ଆପଣ ଯେଉଁ ଦୋକାନରେ ବସିକି ଆଶ୍ରୟ ନେଇଛନ୍ତି, କ'ଣ କହିବେ?
ଖରା ବହୁତ ଅଧିକା ଅଛି ଏ ବରଷ। ଆଉ ପଟାପଟ ଲୋକମାନେ, ମତଲବ ଏତେ ଲୋକମାନେ ବାହାରି ପାରୁନାହାନ୍ତି ଖରାରେ। ପ୍ରତ୍ୟେକ ବରଷ ଖରା ରହୁଛି, କିନ୍ତୁ ଏ ବରଷ ବହୁତ ଜ୍ୟାଦା ଖରା ଅଛି ଆଉ ଲୋକମାନେ ବାହାର କରିବା ବହୁତ ଡରୁଛନ୍। ପାଣି ବୋତଲ ଧରୁଛନ୍, ଛତା ଧରୁଛନ୍। ବହୁତ ମତଲବ ଏତେ ଖରା, ଗଭର୍ଣ୍ଣମେଣ୍ଟ ବି ସ୍କୁଲ ଛୁଟି ଦେଇଦେଇଛି। ତଥାପି ଯେ ଦୈନିକ ମଜଦୁରିଆ, ଯେ ଡେଲି ମଜଦୁରିଆ ଖାଇବା, ଖଟି କରି ଖାଇବା ଲୋକ, ସେ ତ ବାହାରିବ ନା, ତାର ଡ୍ୟୁଟି କରିବ। ଯଦି ବାହାରିବ ନାହିଁ, ତାର ପରିବାର କେମିତି ଚାଲିବ? ତାର ପାଇଁ ବାଧ୍ୟ ଗଭର୍ଣ୍ଣମେଣ୍ଟ ତାର ସେ ବିଷୟରେ କିଛି ଇନ୍ତଜାମ କରବାର କଥା, ବିଚ ବିଚରେ ଟେଣ୍ଟ ହାଉସ୍ ଦେବାର କଥା। କାହିଁକି ରୋଡ଼ ଗୁଡ଼ା, ରୋଡ଼ ସବୁ ବନିଛି, ଗଛ ସବୁ କଟିଗଲା। ସବୁ ଗଛ କଟିବା ପରେ କୋଉଠି ଛାୟା ନେଇ ଯେ ଲୋକ ସେଠି 2 ମିନିଟ୍ ଠିଆ ହେବେ।
ଆଜ୍ଞା, ଖରା ଯେହେତୁ ବଢୁଛି, ଖରା ସହିତ ଯେହେତୁ କହିବା ରାଜନୈତିକ ପାଣିପାଗ ମଧ୍ୟ ସରଗରମ ରହିଛି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ, ଆପଣ କେମିତି ଦେଖୁଛନ୍ତି 2024 ନିର୍ବାଚନ ମଣ୍ଡଳୀର ଏଥର?
ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଏଥର ବହୁତ ଜ୍ୟାଦା ଗରମି ଅଛି। ଖରା ସାଙ୍ଗରେ ରାଜନୀତି ଖରା ବି ଅଛି। ସବୁ ପାର୍ଟି ତାଙ୍କର ପ୍ରଚାର ପାଇଁ ଲାଗିଗଲେ। ବିଜୁ ଜନତା ଦଳ ବାଲା, ଭାରତୀୟ ଜନତା ପାର୍ଟି ବାଲା ଆଉ ଝାଡ଼ଖଣ୍ଡ କଂଗ୍ରେସ ମୋର୍ଚ୍ଚା, ସବୁ ପାର୍ଟି ତାଙ୍କର ପ୍ରଚାର ପାଇଁ ଲାଗି ଯାଇଛନ୍ତି। ଆଉ ଖରା ସାଙ୍ଗରେ ରାଜନୀତି ଖରା ବି ବହୁତ ବଢୁଛି, ଗରମି ବହୁତ ଅଛି।
କ'ଣ ଆଶା ରଖିଛନ୍ତି, କିଏ ବିଜୟ ମାରିବ, କିଏ ବାଜି ମାରିବ, କିଏ କାହାକୁ ଚେକ୍ ଦବ?
ଏଠି ଦେଖନ୍ତୁ ଯେ ସିଟିଂ ବିଧାୟକ ଅଛି ଶଙ୍କର ରାଓ और ଯେ ବିଜୁ ଜନତା ଦଳର ନୌଜୱାନ ରୋହିତ ଜୋସେଫ ତିର୍କି ଠିଆ ହେଇଛି। ମତେ ଯାହା ଲାଗୁଛି ରୋହିତ ରୋହିତ ଯାହା ଟକ୍କର ରହିବ, ରୋହିତ ବିଜୟ।
ଟକ୍କର ରହିବ। ଆପଣ ଶୁଣୁଥିଲେ ଯେ କି ରାଜନୈତିକ ପାଣିପାଗ ମଧ୍ୟ ଗରମ ରହିଛି ଏବଂ ଯେହେତୁ ତାପମାତ୍ରା ମଧ୍ୟ ବଢୁଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ତାପମାତ୍ରା ବଢୁଛି ଏବଂ ତାପମାତ୍ରା ବଢିବାରୁ ଲୋକେ ଅସ୍ତବ୍ୟସ୍ତ ରହିଛନ୍ତି, କ'ଣ କହିବେ? ଆପଣ ମଧ୍ୟ ଘରୁ ବାହାରିଛନ୍ତି।
ମୁଁ ଘର ବହୁତ ମୁସ୍କିଲରେ ବାହାରୁଛି। ବିନା ଗାଡ଼ିରେ ବିଲକୁଲ ଖରାକୁ ବାହାରି ହେଉନାହିଁ। ଖରା ଜୋର ଭାରି ବଢ଼ି ଚାଲିଛି। ଆଉ ଯେତେ ଜଳଛତ୍ର ସବୁ ହେଇଛି, ସେଠି ଛତ୍ର ଅଛି, ଲେକିନ୍ ସେଠି ଲୋକ ନାହାନ୍ତି। ପାଣି ପ୍ରତି ଘଣ୍ଟାରେ ଇଏ ଖାଲି ହେଇଯାଉଛି ହାଣ୍ଡି। ପାଣି ଭରିବା ପାଇଁ ବ୍ୟବସ୍ଥା ରହିବା କଥା। ମୋବାଇଲ ଗାଡ଼ି ଦ୍ୱାରା ପ୍ରତି ଘଣ୍ଟା ଘଣ୍ଟାରେ ସବୁ ଏରିଆରେ ପାଣି ଅଛି ନା ନାହିଁ, ସେଗୁଡ଼ାକ ଦେଖିକିରି ପାଣି ସବୁବେଳେ ଯେମିତି ହାଣ୍ଡିରେ ରହିବ, ଲୋକ ଯେମିତି ପାଣି ପାଇପାରିବେ, ତା ପାଇଁ ସଜବାଜ ହେବା କଥା। ମ୍ୟୁନିସିପାଲିଟି ଦ୍ୱାରା ଏହାକୁ ତଦାରଖ କରିବା କଥା। ବର୍ତ୍ତମାନ ବହୁତ ଗରମ ବଢ଼ିଲାଣି ଆଉ
ଦେଖନ୍ତୁ, ଲୋକେ ଘରୁ ବାହାରୁଛନ୍ତି, ହାତରେ ଛତା ଏବଂ ଓଦା ଗାମୁଛା ନେଇକି ବାହାରୁଛନ୍ତି। ଆପଣ ମଧ୍ୟ ବାହାରିଲେ, କେମିତି କ'ଣ ସଜାଗ ରହିବା କଥା?
ବହୁତ ବହୁତ ଖରା ଅଛି। ସେ ଛତା ଫତା ଆଉ କିଛି କାମ କରୁନି। ଗାଡ଼ି ବିନା ଗାଡ଼ିରେ ଲୋକ ବାହାରୁନାହାନ୍ତି। ଆଉ ଯିଏ ବାହାରୁଛି ସେ ବହୁତ ହଇରାଣ ହେଉଛି। କୌଣସି ଛାୟା ନାହିଁ। ପାଣି ବ୍ୟବସ୍ଥା, ପାଣି ପାଇଁ ହଇରାଣ। ପାଣି ଅବଶ୍ୟ ପାଣି ସପ୍ଲାଏ, ଯେଉଁଠି ପାଣି ଅଛି ପାଣି ବହି ଚାଲିଛି, ଆଉ ଯେଉଁଠି ପାଣି ନାହିଁ ସେଠି ପାଣି ନାହିଁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଯାହାକି ଲୋକେ ଘରୁ ବାହାରୁଛନ୍ତି, ହାତରେ ଛତା, ଗାମୁଛା ଏବଂ ଓଦା ଗାମୁଛା ପାଣି ନେଇକି ଘରୁ ବାହାରୁଛନ୍ତି। ଅନ୍ୟପଟେ ଯଦି କହିବା, ରାଜନୈତିକ ପାଣିପାଗ ମଧ୍ୟ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ସରଗରମ ରହିଛି। ତେବେ ଅନ୍ୟ ପକ୍ଷରେ ଦେଖିବାକୁ ବାକି ରହିଲା କେଉଁ ଦଳ କିଭଳି ବାଜି ମାରିବ, ତାହା ଜନତା ଜନାର୍ଦ୍ଦନ ହିଁ ଡିସାଇଡ୍ କରିବେ। ବୀରମିତ୍ରପୁର ରାକେଶ ସାହୁ, ଓଟିଭି।